ଆନନ୍ଦପୁର ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ହେଉଥିବା ବିଜୁ ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମୁକାବିଲା ଅନୁଷ୍ଠିତ ହୋଇଯାଇଛି। ଚାରିଗୋଟି ଟିମ୍ ହାଟଡିହି, ରାମଚନ୍ଦ୍ରପୁର, ବରଗଡ଼ିଆ ଓ ଆନନ୍ଦପୁର ଫ୍ରାଞ୍ଚାଇଜ୍ ଆଧାରରେ ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିବା ବେଳେ ରାମଚନ୍ଦ୍ରପୁର ରାମେଶ୍ୱର ଫାଇଟର୍ସ ସମସ୍ତ ମ୍ୟାଚ୍ରେ ବିଜୟୀ ହୋଇ ଫାଇନାଲକୁ ପ୍ରବେଶ କରିବା ସହିତ ବାରଗଡ଼ିଆ ପାୱାରକୁ ହରାଇ ଟୁର୍ଣ୍ଣାମେଣ୍ଟ ହାତେଇ ନେବାରେ ସକ୍ଷମ ହୋଇଛି। ଏହି ଫାଇନାଲ ମ୍ୟାଚ୍ରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଓ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଆମର ଅନରେବଲ ମହୋଦୟଙ୍କୁ ଏବଂ
କହିବାର କିଛି ନାହିଁ, ଆମେ ବହୁତ ଖୁସି।
ଶ୍ରୀ
ପ୍ରଥମ ଥର ପାଇଁ ଏତେ ବଡ଼ ଧରଣର ଖେଳ ଗୋଟେ ହେଇଗଲା।
ମଞ୍ଚ ଉପରକୁ ଆସିବା ପାଇଁ।
ଏଇ ଯେଉଁ IPL ଖେଳାଳିମାନେ ଆସିଲେ, ଆପଣଙ୍କର ଆହୁରି ବଡ଼ ବଡ଼ ଖେଳାଳିମାନେ ସବୁ ଆସିଛନ୍ତି। ତେଣୁ ଏଠି ଆମେ ବହୁତ ଖୁସି, କାରଣ ଅତୀତରେ ଏତେ ବଡ଼ ଧରଣର ଖେଳ ଏଠି ହେଇନଥିଲା। ତେଣୁ ବିଜୁ ପ୍ରିମିୟର ଲିଗ୍ ଆଜି ସେଇ ଜିନିଷଟାକୁ ଇଣ୍ଡିକେଟ୍ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଖେଳ ପାଇଁ ସାରା ଭାରତରେ ଯେଉଁ ନାଁ କରିଛନ୍ତି, ହକି ପାଇଁ କଲେ, ଅନ୍ୟାନ୍ୟ ଖେଳ ପାଇଁ କରିଛନ୍ତି, ସବୁ ଖେଳକୁ ଯେଉଁ ପ୍ରୋତ୍ସାହନ ଦେଇଛନ୍ତି, ସେ ଗୋଟେ ମାହୋଲ ସାରା ଓଡ଼ିଶାରେ ଆରମ୍ଭ ହେଇଛି। ଏ ଆନନ୍ଦପୁର ବି ପଛରେ ପଡ଼ିନି। ଆନନ୍ଦପୁର ମଧ୍ୟ ଆଜି IPL ଷ୍ଟାଣ୍ଡାର୍ଡ଼ରେ ଏଇ ଖେଳ କରିକିରି ବହୁତ ନାଁ ଅର୍ଜିଛି। ଏଇ ସୁଖ୍ୟାତିରେ ଆମେ ସମସ୍ତେ ଖୁସି, ସମସ୍ତେ ଆମେ ଭାଗିଦାର ହେଉଛୁ। ମୁଁ ଧନ୍ୟବାଦ ସେଥିପାଇଁ ଦେଉଛି। ହଁ, ଆମର ଆନନ୍ଦପୁର ବିଧାୟକ ଭାଗୀରଥି ବାବୁଙ୍କୁ ଦେଉଛି ଧନ୍ୟବାଦ। ଆଉ ଆନନ୍ଦପୁର ସବ୍ କଲେକ୍ଟର ଯିଏ ଅଛନ୍ତି, ଆଥଲେଟିକ୍ ଆସୋସିଏସନ୍ ସଭାପତି ଆମର, ତାଙ୍କୁ ବି ଧନ୍ୟବାଦ ଦେଉଛି। ସବୁ ଖେଳ ସହଯୋଗୀମାନେ ଯେଉଁମାନେ ସହଯୋଗ କରିଛନ୍ତି, ଏତେ ବଡ଼ ଧରଣର ଖେଳଟେ ପ୍ରଥମ ଥର ପାଇଁ କଲେ, ଏ ଆମର ଗୌରବ ବଢ଼େଇଲେ, ଆମର ସମ୍ମାନ ବଢ଼େଇଲେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଏଇଟା ମୋ ନେତୃତ୍ୱ ନୁହେଁ, ଏଣି ସମଗ୍ର ବିଜୁ ଜନତା ଦଳର ସବୁ ନେତୃବୃନ୍ଦ, ବିଶେଷତଃ ବଦ୍ରି ସାର୍ ଆଉ ବୁଟୁଲୁ, ଏମାନେ ଅଛନ୍ତି, ରାକେଶ ରାମ ଅଛନ୍ତି। ଏମାନଙ୍କୁ ନେଇକି ଏ ଖେଳ ଆମେ ଆରମ୍ଭ କରୁଛୁ। ଏ ଖେଳଟା ହେଉଛି ଓଡ଼ିଶାରେ ଦ୍ୱିତୀୟ। ଆଗରୁ ବିଜୁ ପ୍ରିମିୟର ଲିଗ୍ ଭୁବନେଶ୍ୱରରେ ଥରେ ହେଇଥିଲା, ଏଇଟା ହେଉଛି ଦ୍ୱିତୀୟ। ଅବଶ୍ୟ ଏ ଖେଳ ଗୋଟେ ବ୍ୟୟବହୁଳ ଖେଳ, ତେଣୁ ଦେବୁ ଆମେ ଆଡ଼ଜଷ୍ଟ କରିକି ଆମେ ଖେଳ କରିଛୁ। ତେଣୁ ଭଲ ଖେଳ ବି ଚାଲିଛି। ଆଜି ଅନ୍ତିମ ଦିବସ। ଆଜି ବାରଗାଡ଼ିଆ ଆଣ୍ଡ ରାମେଶ୍ୱର କ୍ଲବ ମଧ୍ୟରେ ଆରମ୍ଭ ହୋଇଛି। ତେଣୁ ଦେଖିବା କିଏ ଜିତିବା ହାରିବା ଚାଲିଛି। ତେଣୁ ମୁଁ ଆଶା କରୁଛି ଆଗାମୀ ଦିନରେ ଏ ଖେଳକୁ ଆମେ ଆହୁରି ଭଲ କରିବୁ। ଆପଣମାନେ ଆଉ ଗୋଟେ ନୂଆ କଥା ଦେଖିବେ, ଆସନ୍ତା ବର୍ଷ ଏଇ ପଡ଼ିଆରେ ବିଜୁ ପ୍ରିମିୟର ଲିଗ୍ ଫୁଟବଲ ମ୍ୟାଚ୍ ହେବ। ତାପରେ ଆଉ ଯାହା ଖେଳ କରିବୁ ଏଠି ନିଶ୍ଚୟ, କ'ଣ ଏ ପଡ଼ିଆ ଟିକେ ବେଶୀ ଫୁଟବଲ ପ୍ରେମୀଙ୍କ ପାଇଁ ଏ ପଡ଼ିଆଟା। ତେଣୁ ମୁଁ ଆଶା କରୁଛି ଆପଣମାନଙ୍କ ସହଯୋଗରେ ଏ ଖେଳ ଯେତେବେଳେ ଆରମ୍ଭ ହୋଇଛି, ତାକୁ ଆମେ ପ୍ରତିବର୍ଷ ଏମିତି ଆରମ୍ଭ କରିବୁ।
ଆନନ୍ଦପୁର ଉପଜିଲ୍ଲାପାଳ ତଥା କ୍ରୀଡ଼ା ସଂସଦର ଅଧ୍ୟକ୍ଷ ଅନିଲ କୁମାର ସେଠୀଙ୍କ ସଂଯୋଜନାରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲରେ ଯୁବନେତା ରାକେଶ କୁମାର ରାମ, ଦେବପ୍ରିୟ ପାତ୍ର, ଦେବାଶିଷ ପାତ୍ର, ପ୍ରଦୀପ କୁମାର ସାହୁ, ମାନସ ରଞ୍ଜନ ବାରିକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ମୁକାବିଲା ବେଶ୍ ଉତ୍ସାହ ସହକାରେ ଅନୁଷ୍ଠିତ ହୋଇଥିବା ବେଳେ ଶେଷରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଷ୍ଟାଡିୟମରେ ହଜାର ହଜାର ସଂଖ୍ୟାରେ ଦର୍ଶକ ଭରପୁର ମଜା ଉଠାଉଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବହୁ ସଂଖ୍ୟକ ପୋଲିସ ଯୋଗ ଦେଇଥିଲେ। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।